ପଞ୍ଚମ ସମ୍ବଲପୁରୀ ସମ୍ମିଳନ ଅତ୍ୟନ୍ତ ଉତ୍ସାହର ସହ ପାଳନ ହେଲା, ସଫଳ ହେଇଛି। 21, 22, 23 3 ଦିନ ଧରିକି ଏଠି ସମ୍ବଲପୁରୀ ସମ୍ମିଳନ ଅତ୍ୟନ୍ତ ସଫଳ ହେଇଛି। ଏଇଠି ଗୋଟିଏ ଲୋକ ସଂସ୍କୃତିକୁ ନିରନ୍ତର ଭାବେ ପ୍ରୟାସପୂର୍ଣ୍ଣ ତାକୁ ମନେ ପକେଇକି ରଖିବା, ତାକୁ ପ୍ରସ୍ଫୁଟିତ କରିବା କାମରେ ଯେଉଁ ବନ୍ଧୁମାନେ ଲାଗିଛନ୍ତି, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏଠି ଗୁରୁ ସତ୍ୟନାରାୟଣ ବହିଦାରଙ୍କ ସମେତ ଅନେକ ମହାପୁରୁଷ, କବିବର ଗଙ୍ଗାଧର ମେହେରଙ୍କଠୁ ଆରମ୍ଭ କରିକି, କୃତାର୍ଥ ଆଚାର୍ଯ୍ୟଙ୍କଠୁ ଆରମ୍ଭ କରିକି ଅନ୍ୟ ସମସ୍ତମାନେ, ଆମର ହଳଧର ନାଗଙ୍କ ପର୍ଯ୍ୟନ୍ତ, ସମସ୍ତେ, ଫକୀର ପଟ୍ଟନାୟକଙ୍କ ପର୍ଯ୍ୟନ୍ତ, ଏ ସମସ୍ତଙ୍କ ପ୍ରଚେଷ୍ଟାରେ ଏ ଲୋକ ସଂସ୍କୃତି ଆଜି ଗୋଟିଏ ବଡ଼ ପରିଚୟ ଆଗରୁ ବି ଥିଲା, ଏବେ ବି ତାର ବଜାୟ ଅଛି, ଆଗକୁ ବି ରହିବ। ତେଣୁ ଏହାକୁ ସମୟ ଅନୁସାରେ ପ୍ରାସଙ୍ଗିକ କରିକି ରଖିବାର ଇଏ ମଞ୍ଚର ଦାୟିତ୍ୱ। ମୁଁ ୟାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ମୁଇଁ ଏ ବର୍ଷ ପହେଲା ଥର ଆସିଛେ, ଆଉ ମଞ୍ଚରେ ବି କହିଦେଇଛେ ଯେ ଇମାନଙ୍କର ସାଙ୍ଗରେ ମୋର ଆଇଡିଓଲୋଜିକାଲ ଡିଫରେନ୍ସ ଅଛେ। ମୁଇଁ ଲୁକା ଛୁପା କାରବାର ନାଇଁ କରେ, ମୁଇଁ ଯେନ୍ଟା ସେଟା। ମୁଇଁ ଇମାନଙ୍କୁ କହିଦେଇଛେ, ତମର ସାଙ୍ଗେ ମୋର ଆଇଡିଓଲୋଜିକାଲ ଡିଫରେନ୍ସ ଅଛି, ଆଉ ମୁଇଁ ସେ ଡିଫରେନ୍ସ ସତ୍ତ୍ୱେ ଏମାନଙ୍କର ଆକ୍ଟିଭିଟିଜରେ ଖୁସି ଆଏ। କିନ୍ତୁ ideological difference is a different matter. ବୁଝିଲ? ମୁଁ ଅଲଗା ଲୋକମାନେ, ଏମାନଙ୍କର ବିଚାରଧାରା ସହିତ ମୁଁ ସମ୍ପୂର୍ଣ୍ଣ ଏକମତ ନୁହେଁ, ତଥାପି ଏମାନଙ୍କୁ ସମର୍ଥନ କରୁଛି। ପ୍ରୟାସ ତ କରବାର କଥା। ଇନର MP ମାନେ ଯେନ୍ ଆମର ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ମାନେ ଅଛନ୍, ସେମାନେ ପ୍ରୟାସ କରବାର କଥା, ଯିବାର କଥା, ସରକାରକୁ ଭେଟବାର କଥା। ଆଉ ତାରପରେ ଆମେମାନେ ବି ଚେଷ୍ଟା କରବାର କଥା, ରାଜ୍ୟ ସରକାର କୋସିସ କରବାର କଥା। ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଦୁଇ ଦୁଇ ଥର ରେକମେଣ୍ଡ କରିଛନ୍। ଆଉ ଦୁଇ ଦୁଇ ଥର ରେକମେଣ୍ଡ କରିଛନ୍ ବେଲେ ସମ୍ବଲପୁରୀ ଭାଷାକୁ ସ୍ୱୀକୃତି କେନ୍ଦ୍ର ସରକାର ଦେବାର କଥା। ଏ ଦାବିରେ ମୁଁ ଅଚଳ ଆଉ ହବାର କଥା।